ଡିସେମ୍ବର 5ରେ ସିନେମା ହଲରେ ଧମାଲ କରିବେ 3 ଜଣ ସୁପରଷ୍ଟାର। ବକ୍ସ ଅଫିସରେ ହେବ ବଡ଼ ଲଢ଼େଇ। ଏକାସଙ୍ଗେ ଆସିବ ତିନିଟା ସୁପରହିଟ୍ ଫିଲ୍ମ। ରଣବୀର ସିଂ, ପ୍ରଭାସ ଏବଂ ସାହିଦ କପୁରଙ୍କ ମଧ୍ୟରେ ଏହି ମେଗା ଟକ୍କର ହେବାକୁ ଯାଉଛି ଡିସେମ୍ବରରେ। ଏହି ତିନୋଟି ଫିଲ୍ମ ନେଇ ସିନେପ୍ରେମୀଙ୍କ ମଧ୍ୟରେ ଲାଗି ରହିଛି ଜବରଦସ୍ତ ଚର୍ଚ୍ଚା। ରଣବୀରଙ୍କ ଧୁରନ୍ଧର ଫିଲ୍ମ ଡିସେମ୍ବର 5ରେ ରିଲିଜ୍ ହେବାକୁ ଯାଉଛି। ସେହିଦିନ ଧମାଲ କରିବ ପ୍ରଭାସଙ୍କ ଦି ରାଜା ସାହେବ ଏବଂ ସାହିଦ କପୁରଙ୍କ ଆଗାମୀ ଆକ୍ସନ ଫିଲ୍ମ। ବଲିଉଡର ବଡ଼ ବଜେଟ୍ ଫିଲ୍ମ ଡିସେମ୍ବରରେ ବକ୍ସ ଅଫିସରେ ଧମାଲ କରିଥାଏ। ଏଥର ବି ଦେଖିବାକୁ ମିଳିବ ବଡ଼ ଧମାକା। ଏବେ ଫିଲ୍ମ ନିର୍ମାତାମାନେ ଡିସେମ୍ବରରେ ସେମାନଙ୍କର ସିନେମା ମୁକ୍ତିଲାଭ କରିବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଏହାର କାରଣ, ଗତ କିଛି ବର୍ଷରେ ବଲିଉଡ ରେକର୍ଡରେ ଡିସେମ୍ବରର ପ୍ରଥମ ସପ୍ତାହରେ ଯେକୌଣସି ଫିଲ୍ମ ମୁକ୍ତିଲାଭ କରିଛି, ସେଗୁଡ଼ିକ ହିଟ୍ ପ୍ରମାଣିତ ହୋଇଛି। ଯେପରିକି ଭିକି କୌଶଲଙ୍କ ସାମ୍ ବାହାଦୁର ଏବଂ ରଣବୀର କପୁରଙ୍କ ଆନିମଲ, ଯାହା ଡିସେମ୍ବର 2023ର ପ୍ରଥମ ସପ୍ତାହରେ ଆସିଥିଲା। ସେହି ସମୟରେ ଆଲୁ ଅର୍ଜୁନଙ୍କ ପୁଷ୍ପା 2 ଦ ରୁଲ୍ ଡିସେମ୍ବର 24ରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମଗୁଡ଼ିକ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ ମଧ୍ୟ କରିଥିଲା। ତେଣୁ 2025ରେ ମଧ୍ୟ ନିର୍ମାତାମାନେ ଅନେକ ଫିଲ୍ମ ଆଣୁଛନ୍ତି। ରଣବୀର ସିଂଙ୍କ ଧୁରନ୍ଧର, ପ୍ରଭାସଙ୍କ ଦ ରାଜା ସାହେବ ଏବଂ ସାହିଦ କପୁରଙ୍କ ଅଭିନୀତ ଅର୍ଜୁନ ଉତ୍ସବ ମଧ୍ୟରେ ବକ୍ସ ଅଫିସରେ କଡ଼ା ଟକ୍କର ହେବାକୁ ଯାଉଛି। ଧୁରନ୍ଧରରେ ରଣବୀର ସିଂଙ୍କ ସହ ଆର୍ ମାଧବନ, ସଞ୍ଜୟ ଦତ୍ତ ଏବଂ ଅର୍ଜୁନ ରାମପାଲ ନଜର ଆସିବେ। ସାଉଥ ସୁପରଷ୍ଟାର ପ୍ରଭାସଙ୍କ ଦ ରାଜା ସାହେବକୁ ନେଇ ମଧ୍ୟ ଚର୍ଚ୍ଚା ଜୋରରେ ଚାଲିଛି। ତୃତୀୟ ସିନେମା ହେଉଛି ଅର୍ଜୁନ ଉତ୍ସବ। ପ୍ରାୟ 8 ବର୍ଷ ପରେ ବିଶାଲ ଭରଦ୍ୱାଜ ଏବଂ ସାହିଦ କପୁର ଏହି ସିନେମା ପାଇଁ ଏକାଠି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।